ସୌଭାଗ୍ୟ, ବନ୍ଦ କର ଏସବୁ। ଆଦ୍ୟା ବି ମୋ ଝିଅ ଭଳି। ଆମ ଉପରେ ଏତେ ବଡ଼ ଅଭିଯୋଗ ଆଣି ତୁ କଣ ପ୍ରମାଣ କରିବାକୁ ଚାହୁଁଛୁ?
କ'ଣ କହିଲେ? ମୋ ଭଉଣୀ ଆପଣଙ୍କ ଝିଅ ଭଳି? ତାହେଲେ ସବୁ କଥା ଶୁଣି ସାରିଲା ପରେ ଆପଣଙ୍କ ପୁଅ ଆଉ ଆପଣଙ୍କର ମଲ୍ଲିକା ବୋହୂକୁ ଥରେ ଆପଣ କାହିଁକି ପ୍ରଶ୍ନ କଲେନି ଯେ ସେଇଦିନ ଯେ ଛାତ ଉପରେ ଏମିତି କ'ଣ ହେଲା ଯୋଉଥିପାଇଁ ମୋ ଦିଦି ତଳକୁ ଖସିଗଲା? କେମିତି ଛାତ ଉପରେ ପଡ଼ିଲା ସିଏ? କିଏ ଥିଲା ସେଠି? ଆପଣମାନେ ଏତେ ସହଜରେ ବିନା କୌଣସି ପ୍ରଶ୍ନ ନ ପଚାରି ସମସ୍ତେ ମାନିନେଲେ, କାରଣ ମୋ ଦିଦି ଆପଣଙ୍କ ରକ୍ତର ନଥିଲା। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଏ କଥା ଶୁଣିକି ଯେ ଆପଣମାନେ କେହି ଗୋଟେ ଥର ବି ଚିନ୍ତା କରୁନାହାନ୍ତି। ବିଜନେସ୍ ଟୁର୍ରେ ଯିବା ପାଇଁ ମୋ ଦିଦି କେବେ ଆରମ୍ଭରୁ ରାଜି ନଥିଲା। ଆପଣଙ୍କ ପୁଅ ତାକୁ ଜୋର କରି ସାଙ୍ଗରେ ନେଇଯାଇଥିଲେ। ସେଠି ଦିଦିର କିଛି କାମ ନଥିଲା, ତାପରେ ବି ଅଂଶ ଭାଇ ତାକୁ ସାଙ୍ଗରେ ନେବା ପାଇଁ ଜିଦି ଧରି ବସିଲେ। ସେଇଥିପାଇଁ ତ ଦିଟା ପିଲାକୁ ଛାଡ଼ି ସେ ତାଙ୍କ ସାଙ୍ଗରେ ବାହାରିଗଲା। ଆଉ ସେଠି କିଏ ଜାଣେ ଇଏ ମୋ ଦିଦିକୁ ସେଠି ଛାତ ଉପରୁ ଧକ୍କା ଦେଇନଥିବେ।
ଦିବ୍ୟା, ତୁ ସୌଭାଗ୍ୟକୁ ବୁଝା। ଆଦ୍ୟା ସହିତ ଏତେ ବଡ଼ ଦୁର୍ଘଟଣାକୁ ସହି ନପାରି ମୋ ପୁଅ ପୁରା ଭାଙ୍ଗି ପଡ଼ିଛି। ତା ସାଙ୍ଗକୁ ସୌଭାଗ୍ୟ ଏସବୁ କଥା କହି ତାକୁ ଆଉ ଅଧିକ କଷ୍ଟ ନ ଦଉ।
ସୌଭାଗ୍ୟ, ପ୍ଲିଜ ଟିକେ ତ ଶାନ୍ତ ହୁଅ।
ନାଇଁ ଦିବ୍ୟା, ବହୁତ ବଡ଼ ଷଡ଼ଯନ୍ତ୍ର କରି ଏମାନେ ମୋ ଦିଦିକୁ ମାରି ଦେଇଛନ୍ତି। ମୁଁ କେବେ ବି ଚୁପ୍ ହେଇକି ରହିପାରିବିନି। ତମେ ହିଁ ଦେବୀ ଭଳି ମୋର ଭଉଣୀକୁ ତମେ ମାରି ଦେଇଛ ଅଂଶ ଭାଇ। ତମେ ମତେ ଠକି ଦେଇପାର, ଏ ଦୁନିଆକୁ ଠକି ଦେଇପାର, କିନ୍ତୁ ଉପରବାଲାକୁ ନୁହଁ। ଉପରବାଲା ସବୁ ଦେଖୁଛି। ମୋ ଦିଦି ଆଖିରୁ ଗୋଟେ ଗୋଟେ ଲୁହର ବୁନ୍ଦାର ଜବାବ ତମେ ନିଶ୍ଚୟ ଦବ ଅଂଶ ଭାଇ। ଆଜି ମୁଁ ଏଠି କହିଦେଇ ଯାଉଛି, ମୋ ଭଉଣୀ ଆଖିର ଲୁହରେ ଏ ଘରେ କେହି ବି ଶାନ୍ତିରେ ରହିବେନି, କେହି ବି ନୁହଁ।
ବାସ୍ ସୌଭାଗ୍ୟ, ବହୁତ ହେଇଗଲା। ଚାଲ ଚାଲ ଏବେ ଏଠୁ ଆସ।
ଶୁଣ, ମୁଁ ଆଉ ଗୋଟେ କଥା କହିଦେଇ ଯାଉଛି। ତମେ ମାନେ ହୁଏତ ଏ ଘଟଣାକୁ ଆକ୍ସିଡେଣ୍ଟ ଭାବି କେସ୍କୁ ବନ୍ଦ କରିଦେଇପାର, କିନ୍ତୁ ମୁଁ ଏ କଥାର ମୂଳ ପର୍ଯ୍ୟନ୍ତ ଯିବି। ପଛେ ଏ ଦୁନିଆ ଓଲଟ ପାଲଟ କରିଦେବାକୁ ପଡୁନା କାହିଁକି, କିନ୍ତୁ ମୁଁ ମୋ ଦିଦିର ସତ ନିଶ୍ଚୟ ଖୋଜିକି ବାହାର କରିବି, ନିଶ୍ଚୟ।
ସୌଭାଗ୍ୟ, ତମେ ଆସିଲ, ଆସ। ମୁଁ ତ କେବେ ବି ଭାବିନଥିଲି ଏ ଫର୍ଣ୍ଣିଚର ଗୋଟେ ଏତେ ବଡ଼ ବିଷାକ୍ତ ସାପ ହେଇ ଏମିତି ଓଲଟି ଚୋଟ ମାରିବ। ନା ନା, ଯଦି ଇଏ ସତକୁ ସତ ସତରୁ ଗୋଟେ ଘିଅ ବି ଧରିନିଏ, ତାହେଲେ ତ ମୋର ଏତେ ବଡ଼ ଚାଲ ପୁରାପୁରି ମୋ ପାଇଁ ହିଁ ଓଲଟା ପଡ଼ିଯିବ।